ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ନବଜାତ ଶିଶୁ ଚୋରି ଘଟଣା। ଜଙ୍ଗଲ ଭିତରୁ ଚୋରି ନବଜାତ ଶିଶୁ କନ୍ୟା ଉଦ୍ଧାର। କାର୍ଯ୍ୟାନୁଷ୍ଠାନ ଭୟରେ କେହି ଶିଶୁକୁ ଛାଡ଼ି ଦେଇଥିବା ସନ୍ଦେହ। କେନ୍ଦ୍ରାପଡ଼ା ଜଅଁରା ବାରିମୂଳରେ ଅଘଟଣ। ଦୁଇ ଭଉଣୀଙ୍କ ସଲିଳ ସମାଧି। ଘର ନିକଟ ଜୋରରୁ ପୁରୁଣା ଡଙ୍ଗା ଆଣିବାକୁ ଯାଇ ବୁଡ଼ି ଯାଇଥିବା ସନ୍ଦେହ। ରନ୍ଧନ ଗ୍ୟାସ୍ ଦର ବୃଦ୍ଧିର ପ୍ରତିବାଦ। ଆସନ୍ତାକାଲିଠୁ ଯୁବ ଓ ଛାତ୍ର ବିଜେଡିର ଆନ୍ଦୋଳନ। କଟକ ଆରଡିସି ଜୋନ୍ ଅଧୀନରେ ଥିବା ସବୁ ବ୍ଲକ ଓ ଭୁବନେଶ୍ୱର ତିନୋଟି ନିର୍ବାଚନ ମଣ୍ଡଳୀ ଦଳର ପ୍ରତିବାଦ। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ହିତାଧିକାରୀଙ୍କୁ ଅତିରିକ୍ତ 8 ମାସ ମାଗଣା ଚାଉଳ ଦେବାକୁ ଦାବି। କହିଲେ, କୋଭିଡ ନିୟନ୍ତ୍ରଣକୁ ଆସିନି, ଲୋକଙ୍କ ଜୀବିକା ହୋଇନି ସ୍ୱାଭାବିକ। ପିଏମଜିକେୱାଇରେ ରାଜ୍ୟକୁ ଅଧିକ ଚାଉଳ ଦେବାକୁ କଲେ ଦାବି। ସ୍ୱାଗତ କଲା କଂଗ୍ରେସ, ବିଜେପିର ସମାଲୋଚନା। ଆଜି ରାଜସ୍ଥାନ ମନ୍ତ୍ରିମଣ୍ଡଳ ପାଇଲଟ ଗୋଷ୍ଠୀରୁ 5 ଜଣଙ୍କୁ ମନ୍ତ୍ରୀ ପଦ ମିଳିବା ସମ୍ଭାବନା। ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ହେବ କାର୍ଯ୍ୟକାରୀ। ଚର୍ଚ୍ଚାରେ କେନ୍ଦୁଝର ଜନ୍ତାରୀ ଗାଁର ଦିବ୍ୟାଙ୍ଗ ନିଦ୍ରାବତୀ ନାୟକ। ଦୁଇ ଭାଇ ଥାଉ ଥାଉ ଅଟୋ ଚଳାଇ ବାପା ମାଙ୍କ ଯତ୍ନ ନେଉଛନ୍ତି। ସରକାରୀ ସହାୟତା ପାଇଁ ନିବେଦନ କଲେ ପଡ଼ୋଶୀ। ଏବଂ ଇଡେନ୍ ଗାର୍ଡେନ୍ସରେ ଆଜି ଖେଳାଯିବ ଭାରତ ନ୍ୟୁଜିଲାଣ୍ଡ ଅନ୍ତିମ ଟି20 ସିରିଜ୍। କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଦଳରେ ହୋଇପାରେ ପରିବର୍ତ୍ତନ। ସେପଟେ ସମ୍ମାନ ରଖିବାକୁ ପଡ଼ିଆକୁ ଓହ୍ଲାଇବ କିୱି ଟିମ୍। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ।